ନା, ମୁଁ ଶୁଣୁଛି ତମେ ପଇସା ନେଇ ମଣିଷ ଆଣୁଛ, ମଣିଷ ଆଣି ଦଉଛ ମାତ୍ର କେଇଟା ଟଙ୍କା ପାଇଁ। ତମକୁ ଲଜ୍ଜା ଲାଗୁନି? ତମ ଜୀବନରେ ଏଭଳି ରିସ୍କ କଣ ପାଇଁ ନଉଛ? କଣ ପାଇଁ ଏମିତି ରିସ୍କ ନଉଛ କୁହ? ମୁଁ ତମ ସାନ ଭଉଣୀ ହିସାବରେ ପଚାରୁଛି, କୁହ। ପୁଣି ମଣିଷ ଆଣୁଛ, ଘରେ ଗାନ୍ଧୀ ମୂର୍ତ୍ତି ରଖିକି ପୂଜା କରୁଛ, କଣ ପାଇଁ ମଣିଷ ଆଣୁଛ? ସେଠୁ ସେ ଝିଅକୁ ଇଏ କହୁଛି, ଏଇଟା ମାନେ ଏତିକି ମୁଁ ଆଗରୁ ସୂଚେଇ ଦେଲି। ଅବେ ମୋ ପାଇଁ କିଏ ରିସ୍କ ନେଇଥିଲା ବେ? ତୁ ଯୋଉ କହୁଛୁ କଣ ପାଇଁ ଟଙ୍କା ନେଇ ମଣିଷ ଆଣୁଛ, କାହିଁକି ଏମିତି ରିସ୍କ ନଉଛ, କହ ଝିଅ, ମୋ ପାଇଁ କିଏ ରିସ୍କ ନେଇଥିଲା? ଅବେ ମୋ ମା ମତେ ଜନ୍ମ ଦେଲା ପରେ ଛତି ପଡ଼ିଆର ସାର୍ଟିଫିକେଟ ହାସଲ କରିବା ପାଇଁ ମତେ ଯେତେବେଳେ ରାସ୍ତା ମଝିରେ ଫୋପାଡ଼ି ଦେଇ ଚାଲିଗଲା, ସେତେବେଳେ କେହି ତ ଜଣେ ରିସ୍କ ନେଇ ମତେ କୋଳକୁ ଉଠେଇ ନେଇନି। ଭୋକ ବାଉଳାରେ ଯେତେବେଳେ ଇଏ ନାନା, ଭୋକ ବାଉଳାରେ ଯେତେବେଳେ ନାନା ଡ୍ରେନରୁ ଚଳା ଚଳା ପାଣି ପିଇ ଯାଉଥିଲା, ସେତେବେଳେ କେହି ତ ଜଣେ ରିସ୍କ ନେଇ ମତେ ମୁଠେ ଖାଇବାକୁ ଦେଇନି। ଏ ଦୁନିଆ, ଏ ସମାଜ ଯେତେବେଳେ ଏ ନାନାକୁ ଗୋଟେ ବାଷ୍ଟାର୍ଡ ଜାରଜ ବୋଲି କହି ଥଟ୍ଟା କରୁଥିଲା, ବିଦ୍ରୂପ କରୁଥିଲା, ସେତେବେଳେ କେହି ତ ଜଣେ ରିସ୍କ ନେଇ ଆଗେ ଆସି କହିନାହିଁ ଇଏ ନାନା ମୋ ପୁଅ, ମୋ ପୁଅ, ମୋ ପୁଅ ବୋଲି। ଏ ଝିଅ, ମୋ ପାଇଁ ଯେତେବେଳେ କେହି ରିସ୍କ ନେଇନାହାନ୍ତି, ମୁଁ ମୋ ନିଜ ପାଇଁ ରିସ୍କ ନେଇଛି। ଶୁଣିଲୁ? ଚାଲ ଫୁଟ,